ବଜାରରେ ମିଳୁନି ୟୁରିଆ ସାର, ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଏବେ ୟୁରିଆ ସାରର ଘୋର ଅଭାବ ରହିଥିବାରୁ ଚିନ୍ତାରେ ଅଛନ୍ତି ଚାଷୀମାନେ। ଉପଯୁକ୍ତ ମୂଲ୍ୟରେ ୟୁରିଆ ସାର ପାଉନଥିବାରୁ ଏଭଳି ଅସନ୍ତୋଷ ଦେଖାଦେଇଛି। ଠିକ୍ ଭାବେ ରୁଆ ବେଉଷଣ ସରିବା ସମୟରେ ସାରର ଅହେତୁକ ମୂଲ୍ୟ ବୃଦ୍ଧି ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସରକାରୀ ଦରରେ ସାର ଯୋଗାଇ ଦେବା ଦାବିରେ ଚାଷୀମାନେ ବୀରମହାରାଜପୁର ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ସାର ସମସ୍ୟାକୁ ନେଇ ଚାଷୀଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଠିକ୍ ରୁଆ ବେଉଷଣ ସରିଲା ପରେ ଏବେ ଦେଖାଦେଇଛି ସାରର କୃତ୍ରିମ ଅଭାବ, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବୀରମହାରାଜପୁର ଅଞ୍ଚଳରେ ଏବେ ୟୁରିଆ ସାର, ପଟାସ ସାର ଏବଂ ଏମୋନିଆ ସାର ମିଳୁନାହିଁ, ଯେଉଁଥିପାଇଁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ତ ସେଇଥିପାଇଁ ସେମାନଙ୍କର ଦୁଃଖ ଜଣାଇବା ପାଇଁ ଆଜି ବୀରମହାରାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାଷୀମାନେ ଆସିଛନ୍ତି। ତ କ'ଣ ରହିଛି ସମସ୍ୟା, କେଉଁ ପରିସ୍ଥିତିରେ ସେମାନେ ସାର ପାଇପାରୁନାହାନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ରହିଛୁ, ଚାଷୀମାନେ ରହିଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା। ସାର୍, କାଣା ଅସୁବିଧା ହେଇଛି, କେନ୍ଥି ଲାଗି ଆପଣମାନେ ସାର ନାଇଁ ପାବାକେ?
ବ୍ଲାକ୍ରେ ବିକୁଛନ୍, ସବୁଆଡ଼େ କଳା ବଜାର ଚାଲିଛି, ହେଲେ ପାଇବାର ନାହିଁ। ଆମେ ଆଧାର କାର୍ଡ଼ ଧରିକିରି ଲାଇନ୍ରେ ରହୁଛୁ, ପଲଉଛୁ, ଇନେ ମିଲବା, ସେନେ ମିଲବା, ସେନେ ମିଲବା କହୁଛନ୍, ଆର୍ କେହେନେ ମିଲବାର ନାହିଁ। ଟାଇମ୍ ଆମର।
ଆଜିକେ ପାଖାପାଖି ମାସେରୁ ଅଧିକା ହେଲାନ ସାର ନାଇଁ ମିଲବାକେ, କାଣା ଅସୁବିଧା ରହିଛି, କେନ୍ଥି ଲାଗି ସାର ନାଇଁ ପାବାକେ?
ଆମର ପ୍ରଶାସନର ଅବହେଳା ରହିଛି, ଯେନ୍ଥିର୍ଲାଗି ଆମ ଚାଷୀମାନେ ନାଇଁ ପାଇବାର୍ ସାର, ସେଥିର୍ଲାଗି ପ୍ରଶାସନ ଦାୟୀ।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ପ୍ରଶାସନକୁ ଦାୟୀ କରିଛନ୍ତି। ତ ଆଉ ଜଣେ ଚାଷୀ ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସାରର କେନ୍ ପ୍ରକାର ଅଭାବ ଦେଖାଦେଇছে, କାହିଁଥି ଲାଗି ଆପଣମାନେ ଆଜି ଆଇଛନ୍?
ଆଜ୍ଞା, ସାରର ଅଭାବ ହେବାର ଅର୍ଥ ହେଉଛି ପ୍ରଶାସନ ସେଥିପାଇଁ ମୁଖ୍ୟ ଦାୟୀ।
ଆଜିକେ କେତେ ଦିନ ପାଖାପାଖି ହେଲାନ ଏନ୍ତା ୟୁରିଆ ସାର କଳାବଜାରୀ ଚାଲିଛି?
ଆଜିକେ ପାଖାପାଖି ମାସେ ହେଲାନ। ଜୁଲାଇ ମାସରେ ସାର, ୟୁରିଆ ସାର ଅଭାବ ହେଲାନ। ପ୍ରାୟ ଜୁଲାଇରୁ ଆମେ ଦେବାର କଥା, ନାଇଁ ଦେଇପାରିବାର।
କାଣା ଅଭାବ ରହିଛି?
ୟୁରିଆ ଅଭାବରେ ଆମର ଧାନ ପିଲ ନାଇଁ ଦିଏ, ଯାହାର ଫଳରେ ଅମଳ କମିଯିବା, ଚାଷୀ ତାମାନେ ହନ୍ତସନ୍ତ ହେବା। ବର୍ଷା ବହୁତ ବିଳମ୍ବରେ ହେଇଛେ, ବର୍ଷା ହେବା ବୋଲି ଗ୍ୟାରେଣ୍ଟି ନାଇଁନ। ଇ ସମୟରେ ଯଦି ଆମେ ସାର ନାଇଁ ଦେଇପାରୁ, ବର୍ଷା ପାଣି ଶୁଖିଯିବା, ଫେର୍ ବି ଆମେ ସେମିତି ଅବସ୍ଥାରେ ରହିଯିବୁ।
ଆପଣମାନେ ଆଜି କାହିଁଥି ଲାଗି ଆଇଛନ୍, କାଣା ଅସୁବିଧା ରହିଛି କାଣା?
ଆମେ ସାର ଲାଗି ଅସୁବିଧା ଆଜ୍ଞା, ଆର୍ କିଛି ନାହିଁ। ମାନେ ଏମନୁ ପଠଉଛନ୍ କେଡ଼ିଆ ଦେବା, କେଡ଼ିଆ ଦେବା, ପଞ୍ଚାୟତରେ କହୁଛନ୍ କେଡ଼ିଆ ଦେବା। ପଞ୍ଚାୟତରୁ 6 ଥର 7 ଥର ଫେରଲୁନ, କିନ୍ତୁ ସାର ମିଳୁନାହିଁ କେବେ।
ଠିକ୍ ରୁଆ ବେଉଷଣ ସରିଲା ପରେ ବି ଏବେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଚାଷୀମାନେ ବାଧ୍ୟ ହୋଇ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି। ତ ସେମାନଙ୍କର ଦାବି ଦେବେ ଏବଂ କିଭଳି ଭାବରେ ସେମାନଙ୍କୁ ସରକାରୀ ଦରରେ ଠିକ୍ ଭାବରେ ସାର ଯୋଗାଇ ଦେବ, ସେଥିପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।